ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଚ୍ୟାଲେଞ୍ଜ କରିବୁ। ଚ୍ୟାଲେଞ୍ଜ ତ ନୁହଁ, ଦେଖନ୍ତୁ ଜାଣିପାରିବେ। ସୁଶାନ୍ତ ଆଜି ମୋତେ ଶାଢ଼ୀ ପିନ୍ଧେଇବେ। ଆଉ ଏଇଟା ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ସେ ରାଜି ହେଉନଥିଲେ, କିନ୍ତୁ ମୁଁ ମୋର ସ୍ତ୍ରୀମାନଙ୍କ କଥା କିଏ କାଟିପାରିବେ? ତ ମୁଁ କହିଲି, ଦେଖ, ତମେ କରୁନ, ବହୁତ ଲୋକ ତାଙ୍କ ହଜବେଣ୍ଡ ମାନଙ୍କ କଥା ଶୁଣନ୍ତି, ତମେ ଯେ ମୋ କଥା ଶୁଣୁନ, ମୋତେ ସପୋର୍ଟ କରୁନ। ଟିକେ ବ୍ଲାକମେଲିଂ, ଇମୋସନାଲ୍ ବ୍ଲାକମେଲିଂ କରିଦେଲି, ତ ରାଜି ହେଲେ। ତ ସିଏ ମୋତେ ଶାଢ଼ୀ ପିନ୍ଧେଇବେ। ଏତେ ବର୍ଷ ଆମର, ଆମ ବାହାଘର 4 ବର୍ଷ ହେଇଗଲା, ନେକ୍ସଟ ଡିସେମ୍ବରରେ 5 ବର୍ଷ ହେଇଯିବ। 5 ବର୍ଷ ହେବ ନା 4 ବର୍ଷ? ନାଇଁ, 5 ବର୍ଷ ହେଲା ଆମର, ଆମ ବାହାଘର 5 ବର୍ଷ ହେଇଗଲା। ଆଉ ଦେଖିବା, ମୁଁ ତ ବେଶୀ ଶାଢ଼ୀ ପିନ୍ଧିନି। ସୁଶାନ୍ତ ମୋତେ ଯେତିକି ବି ଶାଢ଼ୀ ପିନ୍ଧିବା ଦେଖିଛନ୍ତି, ତ ମୁଁ ଆଶା କରୁଛି ସିଏ ଶିଖିଥିବେ କିଛି କେମିତି ଶାଢ଼ୀ ପିନ୍ଧାଯାଏ। ଆଉ ଯଦି ମୋତେ ପିନ୍ଧେଇଲେ, ସକ୍ସେସ୍ ହେଇଗଲେ, ତାହେଲେ ତମେ କ'ଣ ଚାହୁଁଛ? ଯଦି ସକ୍ସେସ୍ ହେଲେ କ'ଣ ଦରକାର କୁହ, ଜଲ୍ଦି କୁହ, ଟାଇମ୍ ନାହିଁ।
କୋଉ ଚ୍ୟାଲେଞ୍ଜ ପାଇଁ କହିବିନି।
ଏଇଟା କେବେ ବି ପସିବଲ୍। ଯଦି ନାଇଁ, ସକ୍ସେସ୍ ଯଦି ହେଇଗଲା, ତାହେଲେ ତମେ ଗୋଟେ ଜିନିଷ ବହୁତ ପସନ୍ଦ ତମକୁ ଯୋଉଟା ଖାଇବା ପାଇଁ କି କ'ଣ, ମୁଁ ସେଇଟା କରିଦେବି ତମ ପାଇଁ, ହେଲା? ଠିକ୍ ଅଛି? ଖାଇବାରେ ତ ତମର ଇଣ୍ଟରେଷ୍ଟ ନାହିଁ, ମୁଁ ଜାଣିଛି। ଏମିତି କ'ଣ ଲାଇଟ୍ ଆସୁଛି ଯେ? ତ ଯାହା ତମେ ଖାଇବା ପାଇଁ ଚାହୁଁଛ, ହେଲା, ତମ ପସନ୍ଦର, ଯଦି ତମେ ଚ୍ୟାଲେଞ୍ଜ ଜିତିଗଲ, ଭଲସେ ମୋତେ ଶାଢ଼ୀ ପିନ୍ଧେଇଦେଲ, ତାହେଲେ ମୁଁ ତମକୁ ଦେବି, ହେଲା ନା? ଆଉ କ'ଣ ଚାହୁଁଛ କୁହ, କହିଦିଅ ଆଜି, ମନ ଖୋଲା କହିଦିଅ। ମୋତେ ଶାଢ଼ୀ ପିନ୍ଧେଇବ ଆଜି, କାହିଁକିନା ଶାଢ଼ୀ ହେଲା ସ୍ତ୍ରୀର ସୌନ୍ଦର୍ଯ୍ୟର ପ୍ରତୀକ। ତମେ ଯଦି ପିନ୍ଧେଇଦେଲ ବହୁତ ବଡ଼ କଥା, କାହିଁକିନା ବହୁତ ବଡ଼ କଥା। ତମେ କୁହ, ପିନ୍ଧେଇଦେବ? କ'ଣ ଚାହୁଁଛ କୁହ।
ଚ୍ୟାଲେଞ୍ଜ କରିବିନି।
ଚ୍ୟାଲେଞ୍ଜ କରିବୁନି କ'ଣ? ମା ଆଡ ଦେବି ଯେ ଚ୍ୟାଲେଞ୍ଜ। ଶାଢ଼ୀ ଯଦି ତମେ ମୋତେ ପିନ୍ଧେଇଦେଲ ଭଲସେ, ତାହେଲେ ତମେ ଆଗକୁ ଆହୁରି 100ଟା ଚ୍ୟାଲେଞ୍ଜ କରିବ, ହେଲା? ଠିକ୍ ଅଛି। ମୋତେ ଶାଢ଼ୀ ପିନ୍ଧିବା ପାଇଁ ରାଜି ହେଉନଥିଲେ, କେତେ କଷ୍ଟରେ ରାଜି କରେଇଲି। ତ ଏଇ ଶାଢ଼ୀଟା ମୋର ଫେଭରେଟ୍ ଶାଢ଼ୀ ସବୁ ଶାଢ଼ୀ ଭିତରେ, ତ ମୁଁ ଏଇଟା ତାଙ୍କୁ ପିନ୍ଧିବା ପାଇଁ ଦେବି। ଆଉ କହିବି, ଚାଲନ୍ତୁ ଦେଖିବା କ'ଣ କେମିତି ପିନ୍ଧଉଛନ୍ତି। ନହେଲେ ନ ପିନ୍ଧେଇ ପାରିଲେ, ଆଉ ଶାଢ଼ୀ ପିନ୍ଧିଲା ପରେ ମୁଁ ର୍ୟାମ୍ପ ଶୋ କରିବି, କାହିଁକିନା ତାଙ୍କ ଏତେ ସୁନ୍ଦର ଶାଢ଼ୀ ପିନ୍ଧେଇବେ ଯେ ମୁଁ ବିନା ର୍ୟାମ୍ପ ଶୋରେ ଆଉ ମୁଁ ଫୋନ୍ କାଟି ବି ପାରିବିନି। ର୍ୟାମ୍ପ ଶୋ କରିବି, ଡ୍ୟାନ୍ସ କରିବି, ତାଙ୍କ ସହିତ ଗୋଟେ ଡ୍ୟାନ୍ସ କରିବି, ତାଙ୍କୁ ଧରିକି ଡ୍ୟାନ୍ସ କରିବି, ବହୁତ ସାରା କରିବି।
ନାଇଁ,
ଆରେ, ଏମିତି ଟିକେ ଖୋଲିଦେବା।
ନାଇଁ।
ନା କ'ଣ ତ ଚାଲନ୍ତୁ, ଶାଢ଼ୀ ପିନ୍ଧିବା ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଅଲ୍ the best କୁହନ୍ତୁ, ଅଲ୍ the best. ଆସ।
तेरे बिना मैं कुछ भी नहीं। ଶାଢ଼ୀରେ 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 ଶାଢ଼ୀ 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 ପେଟ ଉପରକୁ ପିନ୍ଧା ଯାଏନି, ଛାତି ପାଖରେ ପିନ୍ଧା ଯାଏନି। ଶାଢ଼ୀ କହେ ମୋ ସିନ୍ଦୁର, ମୁଁ ତୁମକୁ, ମୋ ଦୁନିଆ ମୁଁ ପାଇଗଲି। ଶାଢ଼ୀର ପଛପଟେ କିଏ ବାନ୍ଧୁଛି? ଶାଢ଼ୀର ପଛପଟେ ବାନ୍ଧିଲେଣି, ସାଇଡରେ ସେଟା ବୋଲା ହୁଏ। ଓ ତୁମକୁ ନିଜର କଲି। ମୋ ଶାଢ଼ୀ ଯଦି ର୍ୟାମ୍ପ କଲେ ଖସିବନି। ଶାଢ଼ୀ ଯଦି ଖସିଗଲା, ତାହେଲେ ମୋର ଇଜ୍ଜତ ପଳେଇବ ର୍ୟାମ୍ପ। ମୋ ଶାଢ଼ୀ ମତେ ଗୁଡେଇ ଗୁଡେଇ ବାନ୍ଧିଦବ ନା କଣ? ଆଉ କିଛି କରିବନି ନା? ଏଇଟା କଣ? ଇଏ ଟିକେ ସାଇଡ ହୁଅ, ଦେଖିବେ ଲୋକ କେମିତି ଶାଢ଼ୀ ପିନ୍ଧଉଛ। ମାନେ କୁଞ୍ଚ କାଇଁ ଶାଢ଼ୀର? ତମେ ଗୋଟେ ବେଙ୍ଗଲୀ ଶାଢ଼ୀ ପିନ୍ଧଉଛ କି? କୁଞ୍ଚ ମନେ ପକେଇଦେଲେ କୁଞ୍ଚ। ଏମିତି କେମିତି ହେଲା ରେ ଗାଡି ବାଲା, ଶାଢ଼ୀ ବାଲା, ଏମିତି କେମିତି ହେଲା? ସହଜରେ ଶାଢ଼ୀ ପେଟ ତଳକୁ ମୁଁ ପିନ୍ଧେ, ସିଏ ମତେ ପୁରା ଛାତି ଉପରେ ପିନ୍ଧେଇଲେଣି। ହଉ, ପିନ୍ଧଉଛନ୍ତି ତ ନା କଣ? ପିନ୍ଧା ପିନ୍ଧାଅ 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 ପିନ୍ଧାଅ। ଓ ତାକ ଦିନ ଦିନ ତାକ ଦିନ ଦିନ ତାକ, ଓଡ଼ିଶୀ ନୃତ୍ୟ କରିବା, ତାକ ଦିନ ଦିନ। ଓମ୍ ତାଥେୟା ତାଥେୟା ହୋ ଝୁନ୍ତର। ଏଇଟା ଶାଢ଼ୀ ପୁଅ ଯାଇନି ଏମିତି। ମତେ କୁତୁ କୁତୁ ଲାଗୁଛି। ଏଇଟା କଣ? ଏଇଟା ପଛପଟେ ଦେଖିଲ, ପଛପଟେ ଏମିତି ପିନ୍ଧା ହୁଏ। ଏଇଟା କି ଶାଢ଼ୀ ପିନ୍ଧା? ଏଇ ମାନେ ଦେଖନ୍ତୁ ଶାଢ଼ୀ ପିନ୍ଧା।
ମୁଁ ଯଦି ଭାବ, ଯଦି ସପୋଜ ମୁଁ ଶାଢ଼ୀ ପିନ୍ଧିଥାନ୍ତି, ତାହେଲେ ମୋର ଏଇଟା ଏମିତି ଥାନ୍ତା, ଏମିତି ଥାନ୍ତା, ଏଇ ଜାଗାରେ ଏମିତି ସବୁ। ମତେ ଟାୱେଲ ଗୁଡ଼େଇ ଦେଲେ ନା ଶାଢ଼ୀ ପିନ୍ଧିଲ କହିଲ ଗୋଟେ ଏମିତି କ'ଣ? ହଉ, ଏଇଟା ମଡର୍ନ ଯୁଗର ସଡନ ଶାଢ଼ୀ, ମଡର୍ନ ଯୁଗର ଶାଢ଼ୀ। ଏମିତି କ'ଣ? ଦେଖନ୍ତୁ, ମୁଁ ଦେଖାଉଛି କେମିତି ପିନ୍ଧେଇଛନ୍ତି। ଏଇଟା ମୋତେ ହାତରେ ଦେଲେ। ଏ ଶାଢ଼ୀଟା ସୁନ୍ଦର ବୋଲି ଭଲ ଦେଖାଯାଉଛି, ନହେଲେ କି ଗନ୍ଧିଆ ଦେଖା, କାହିଁକିନା ଶାଢ଼ୀରେ ଏଇଟା ତମର କଳା ନାହିଁ, ଏଇଟା ଶାଢ଼ୀର କଳା। ଥାକ ଥାକ ହେଇକି ରହିଲା, ଥାକ ଥାକ ଆଗରୁ ଥାକ ହେଇଛି ହେଲା। ହଁ, ଦେଖନ୍ତୁ ପିଲାମାନେ, ମୋତେ ଶାଢ଼ୀ କେମିତି ପିନ୍ଧେଇଲେ, ଶାଢ଼ୀ ପିନ୍ଧେଇଲେ ଦେଖନ୍ତୁ। ଏଇଟା ତ ମଡର୍ନ ଯୁଗର ଶାଢ଼ୀ, ଆଉ ମଡର୍ନ ଯୁଗର ସଡନ ଶାଢ଼ୀ ଏଇଟା। ଏଇ ଦେଖନ୍ତୁ ଶାଢ଼ୀ ପିନ୍ଧା। ଏଇଠି ଗୋଟେ ନୂଆ ଷ୍ଟାଇଲର ଶାଢ଼ୀ ପିନ୍ଧେଇଲେ। ଆଉ ତ କ'ଣ ଏବେ ମତେ କିଛି ଲୋକ କହିବେ ଭାଇ ବଢିଆ ପିନ୍ଧେଇଛନ୍ତି, ମିଛଟାରେ ହେଲା କଣ?
ଭାଇଙ୍କ ସପୋର୍ଟର ସବୁ କହିବେ।
ତମ ଭଏସ ଶୁଣାଯିବନି, କିଏ କହିବେନି।
ଭାଇଙ୍କ ସପୋର୍ଟର କହିବେ ଆଉ ଭାଇ ପିନ୍ଧେଇଛନ୍ତି ଭଲ ବୋଲି।
ଭାଇ ପିନ୍ଧେଇଛନ୍ତି, ଭାଇଙ୍କ ସପୋର୍ଟର ମିଛ କହିବେନି ହେଲା, କାହିଁକିନା ଏଇଟା ପ୍ରପର ଶାଢ଼ୀ ପିନ୍ଧା ହୁଏନି। ଏଇଟା ଯଦି ହଁ ଆମେ ଭାବିବା ଏଇଟା ଗୋଟେ କୋଉ ମାନେ ଆଜିକାଲି ଯୋଉ ଶାଢ଼ୀ ପିନ୍ଧା ହୁଏନି କି, ଗୋଟେ ଅଲଗା ଅଲଗା ଧରଣର ପିନ୍ଧିକି ଚାଲନ୍ତି, ର୍ୟାମ୍ପ କ୍ୟାଟ୍ ୱାର୍କ ର୍ୟାମ୍ପ ଶୋ ଗୁଡ଼ାକରେ, ସେମିତି ହେଲେ ଚଳିବ। କାହିଁକିନା ଭିତରେ ଆମେ ବ୍ଲାଉଜ ପିନ୍ଧିଛୁ, କିଛି ଖତରନାକ ଲାଗିବନି। ଆଉ ଉପରେ ଗୋଟେ ସାଇଡ୍ ପୁରା ମାନେ ଏମିତି ଡିଜାଇନ ହେଇଛି, ଆଉ ଏଇ ଶାଢ଼ୀ ଡିଜାଇନଟା ଯୋଗୁଁ ଶାଢ଼ୀଟା ଭଲ ଦେଖାଯାଉଛି। ତ ଏବେ ଗୋଟେ ର୍ୟାମ୍ପ ଶୋ କରିବା, ବଜେଇଲ ସେ ଗୀତଟା ଜଲବା।
ଏବେ ଆମେ କରିବା ରାମ୍ପ ଶୋ। ମୋ କଲେଜ ଦିନର ମନେ ପକେଇଦେବା ରାମ୍ପ ଶୋ। କଲେଜ ଦିନରେ ମୁଁ ଯେମିତି ମୋ ବିଟେକ୍ରେ ଯେମିତି ଆମେ ସବୁ ପୁଅ ଝିଅ ମିଶିକି ରାମ୍ପ ଶୋ, କ୍ୟାଟ୍ ୱାର୍କ କରୁଥିଲୁ, ସେମିତି କରିବି ଏବେ। ବଟ୍ ଶାଢ଼ୀ ପିନ୍ଧା ଠିକ୍ ହେଇନି। ତ ଚାଲନ୍ତୁ, ବଜାଅ ଗୀତ। ବଜାରେ ବଜା ଯିବ ଦିନ, ତୁ ପରା ମୋର ପୁନି।
Yo, blaze up the walk, light it up to the beat. Come on. Give it to me. Give it to me. Gorgeous with attitude and never latitude. Miss Hot Booty, come on, baby, do your duty work. जिस्मों का है ये जलवा, जिस्मों का है ये जलवा, शोहरत भी दे ये जलवा।
मकसद भी ये जलवा। Tell 'em like it is. I can't see. दिलकश लगे ये जलवा, महकश लगे ये जलवा, नशा ही नशा ये जलवा, मजा ही मजा, नशा ही नशा। Throw it up, throw it up. आग सी रवानियां।
ତମେ ମତେ ଶାଢ଼ୀ ପିନ୍ଧେଇଛ, ଏତେ ପରିଶ୍ରମରେ ସେ ମତେ ଶାଢ଼ୀ ପିନ୍ଧେଇଛନ୍ତି, ତାଙ୍କୁ ତ ଗୋଡ଼ ଧରିକି ମୁଣ୍ଡିଆ ମାରିବା ନିହାତି ଦରକାର।
ଏବେ ଏତେ ଭଲ ଶାଢ଼ୀ ଯଦି ପିନ୍ଧେଇଛନ୍ତି, କାହିଁ ଫ୍ୟୁଚରରେ ମୁଁ ଏଥର ଯୁଆଡ଼େ ଯାଉଥିବି ପାର୍ଟି ବାଟି, ସିଏ ମୋତେ ଶାଢ଼ୀ ପିନ୍ଧଉଥିବେ। ମୁଁ ତାଙ୍କୁ କହିବାକୁ ଚାହୁଁଛି, ଲାଇଫରେ ସିଏ ମୋତେ ଆଉ କେବେ ନ ଶାଢ଼ୀ ପିନ୍ଧାନ୍ତୁ। ସେଇଥିପାଇଁ ମୁଁ ତାଙ୍କୁ ମୁଣ୍ଡିଆ ଜୁହାର ସବୁ ମାରିଦେବି। କାହିଁକିନା ଏମିତି ଯଦି ଶାଢ଼ୀ ପିନ୍ଧିବେ, ମୁଁ ଅଧା ବାଟରେ ମୋର ଶାଢ଼ୀ ଖୋଲି ଯାଇଥିବ। ତା ବଦଳରେ ମୋତେ ଭିତରେ ତିନି ଚାରି ହଳ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ନା କଣ? ହଉ ପ୍ରିୟେ, ତମକୁ ମୁଁ ମୁଣ୍ଡିଆ ମାରୁଛି, ତମେ ମୋତେ ଆଉ ଶାଢ଼ୀ ପିନ୍ଧିବନି, ତଥାସ୍ତୁ କର। ଆଉ ତମେ ଶାଢ଼ୀ ପିନ୍ଧା ଏତେ ଗନ୍ଧିଆ କରୁଛ, ମୁଁ ତମକୁ ଖାଇବାକୁ ଦେବିନି ଆଜି। ସେଇଟା ବି ତଥାସ୍ତୁ, ସେଇଟା ବି ତଥାସ୍ତୁ। ଶାଢ଼ୀ ପିନ୍ଧିବା ଗନ୍ଧିଆ କରୁଛ, ଆଉ ଦେବିନି ଖାଇବାକୁ। ତାହେଲେ ଏଇଟା ଥିଲା ଆମର ଶାଢ଼ୀ ପିନ୍ଧା ସେକ୍ସନ। କେମିତି ଲାଗିଲା କହି। ଚାଲ, ମତେ ଧରିକି ଗୋଟେ ଡ୍ୟାନ୍ସ କର। ମନା କରିଦେଲ।
ଖସିଗଲା।
କୁଞ୍ଚ ଖସିଗଲା ମୋ ଶାଢ଼ୀ। ଗୋଟେ ଡ୍ୟାନ୍ସରେ କୁଞ୍ଚ ବାହାରି ପଡ଼ିଲା। କି କଥା, ମତେ ପିନ୍ଧେଇଛନ୍ତି, ଗୋଟେ ଡ୍ୟାନ୍ସ କଲେ କୁଞ୍ଚ ଫୁଞ୍ଚ ସବୁ ବାହାରି ପଡ଼ିଲା। ଚାଲ ଆସ, ସରିଲା ଆମର ଆଜିର ଏଇ କାର୍ଯ୍ୟକ୍ରମ। ମୋର ଶାଢ଼ୀ ପିନ୍ଧେଇଲେ ମୋର ସିନ୍ଦୁର ମନେ ପଡ଼ିଗଲା। ଆଉ ଏମିତି ଗନ୍ଧିଆ ଶାଢ଼ୀ ଲାଇଫ୍ରେ ଭଗବାନ କାହାକୁ କିଏ ବି ଏମିତି ନ ପିନ୍ଧଉ, ଭଲସେ ପିନ୍ଧଉ। ନହେଲେ ବାଟରେ ଯାଉଥିବ ଖସିଯିବ, ବାହାଘରେ ଠିଆ ହେଇଥିବ ଖସିଯିବ, ବହୁତ ଡେଞ୍ଜର ହେବ ତାପରେ ଘଟଣା। ସେଥିପାଇଁ ସ୍ୱାମୀମାନଙ୍କୁ ଠାକୁର ଟିକେ ବୁଦ୍ଧି ଦିଅନ୍ତୁ, ସ୍ତ୍ରୀମାନଙ୍କୁ ଶାଢ଼ୀ କେମିତି ପିନ୍ଧାଯାଏ, ସ୍ତ୍ରୀମାନଙ୍କର ସଜ କେମିତି କରାଯାଏ, ମେକଅପ୍ କେମିତି କରାଯାଏ, ସବୁ ଟିକେ ବୁଦ୍ଧି ଦିଅନ୍ତୁ। ଆଉ ସ୍ପେଶିଆଲି ମୋ ହଜବେଣ୍ଡକୁ ଟିକେ ଭଲ ମେକଅପ୍ କରେଇବେ, ଟିକେ ଶାଢ଼ୀ ପିନ୍ଧେଇବେ ନା କ'ଣ କହିଲି? ତ ଚାଲନ୍ତୁ, ରହିଲି, ବାଏ। ଫ୍ରେଣ୍ଡସ୍, ଗୋଟେ ନୂଆ ରେସିପି ସେୟାର କରିବି। ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପିଟେ ସେୟାର କରିବି। ଏଇଟା ନନଭେଜ୍ ରେସିପି। ଭେଜ୍ ରେସିପି ବହୁତ ଜଣ ମୋର ସବସ୍କ୍ରାଇବର ଭେଜ୍ ବି ଅଛନ୍ତି, ତ ମୁଁ ନେକ୍ସଟ ଟାଇମ୍ ଭେଜ୍ର ରେସିପି ସେୟାର କରିବି ଆପଣଙ୍କ ସହିତ। ଆଜି ଚିଙ୍ଗୁଡ଼ିର, କାହିଁକିନା ଆଜି ଶନିବାର, ତାପରେ ସୁଶାନ୍ତଙ୍କୁ ଗୋଟେ ଷ୍ଟାର୍ଟର ଖାଇବାକୁ ଇଚ୍ଛା ଥିଲା କ'ଣ, ତ ମୁଁ ଭାବିଲି ଗୋଟେ ନୂଆ ଜିନିଷ ସେୟାର କରିବି, ଯେଉଁଟା ବେଙ୍ଗୋଲି ଚିଙ୍ଗୁଡ଼ି ବରା, ବେଙ୍ଗୋଲି ଷ୍ଟାଇଲରେ ଗୋଟେ ଚିଙ୍ଗୁଡ଼ି ପ୍ରନ୍ ବରା, ଯେଉଁଟାକି ଶ୍ରିମ୍ପ ବରା ବି କହିପାରିବେ। ଏଇଟା ଗୋଟେ ବେଙ୍ଗୋଲି ଆଇଟମ୍। ବେଙ୍ଗୋଲି ମାନେ ବହୁତ ଖାଆନ୍ତି, ମାଛ ବହୁତ ଖାଆନ୍ତି। ତ କେବେ ଗୋଟେ ଫିସ୍ର ବି ସେୟାର କରିବି, କିନ୍ତୁ ଆଜି ମୁଁ ଚିଙ୍ଗୁଡ଼ିର ସେୟାର କରିବି। ଆଉ ବେଙ୍ଗୋଲି ମାନେ ଅଧିକ ଖାଆନ୍ତି କ'ଣ କହିଲେ, ମସୁର ଡାଲି। ତ ଏଇଟା ମିଶେଇକି ଗୋଟେ ବନେଇବି। ଆଉ ମସୁର ଡାଲିକି ମୁଁ ପୁରା ବତରେଇଥିଲି, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଦରଦରା ପେଷ୍ଟ କରିଛି, ଯେଉଁଟାକି ପୁରା ଚିକଣ କରିନି, ଟିକେ ମାନେ ଖଦରା ଖଦରା ପେଷ୍ଟ କରିଛି। ଆଉ ତାକୁ ଚିଙ୍ଗୁଡ଼ିକୁ ବି ଛୋଟ ଛୋଟ ପିସ୍, ମାନେ ଖଣ୍ଡ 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 କରି କାଟି ଦେଇଛି, ଛୋଟ ଛୋଟ ଦେଖନ୍ତୁ। ତ ବଡ଼ ଚିଙ୍ଗୁଡ଼ି, ଯଦି ଆପଣ ଛୋଟ ଚିଙ୍ଗୁଡ଼ି ଅଛି ଡାଇରେକ୍ଟ କରିପାରିବେ। ଏଇଟା ବଡ଼ ଚିଙ୍ଗୁଡ଼ି, ତ ତାକୁ ମୁଁ ପୁରା ଛୋଟ ଛୋଟ ପିସ୍ କରିଦେଇଛି। ବି ଅଦା ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ପେଷ୍ଟ କରିକି ବି ଏଇଠି ରଖିଛି। ତ ଅଦା ରସୁଣ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇକି ବନେଇବି। ତ ଚାଲନ୍ତୁ, ଆପଣମାନେ ଘରେ ବନେଇବେ ଆଉ ଖାଇବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, କେମିତି ହେଇଛି ମୁଁ ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ଏଇଠି ଚିଙ୍ଗୁଡ଼ି ନେଇଛି, ଏଇଠି ମୁଁ ଅଦା ରସୁଣ ପେଷ୍ଟ ପକେଇବି। ଅଦା ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କାର ବଢ଼ିଆ ବାସ୍ନା ଆସେ ଅଦା ରସୁଣ କଞ୍ଚା ଲଙ୍କା। ତ ତାର ପେଷ୍ଟ ନେଲି। ନିଜେ ଛେଚିକି ନେବେ ନା, ତାର ବାସ୍ନା ବହୁତ ହି ଭଲ ଆସେ। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଆଉ ଏଇଟା ନେଇଛି ମସୁର ଡାଲି। ତାକୁ ଭଲସେ ମିଶେଇଦେବା। ତାକୁ ବେଶୀ ପାଣିଆ କରିବେନି, ଏମିତି ମୋଟା ମୋଟା ହିଁ ଥିବ। ତ ଏବେ ଏଇଟାକୁ ପକେଇ ନେବା। ଦେଖନ୍ତୁ, ଚକଟିକି ରଖିଦେଲି, ତାକୁ ଏବେ ଏମିତି ଛାଣିବି। ତ ଫ୍ରେଣ୍ଡସ୍, ଏବେ ସେଇଟାକୁ ମୁଁ ଏମିତି ଜଷ୍ଟ ପୁରା ଡିପ୍ ଫ୍ରାଏ କରିବିନି, ଅଳ୍ପ ମାନେ ଯେମିତି ଛାଣନ୍ତି ସେମିତି ତ ଛାଣିବିନି, ତେଲ ପକେଇକି ତାକୁ ଏମିତି ପ୍ୟାନ୍ ଫ୍ରାଏ କରିବି। ଆଉ ଏତେ ବଢ଼ିଆ କ୍ରିସ୍ପି ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯେମିତି ବି ଏଇଟା ବନେଇବେ, ଯଦି ଆପଣଙ୍କ ଘରକୁ ଗେଷ୍ଟ ବି ଆସୁଛନ୍ତି ନା, ବହୁତ ଇଜିଲି ଆପଣ, କାହିଁକିନା ମସୁର ଡାଲି ପାଇଁ ବତୁରିବା ପାଇଁ ଟାଇମ୍ ଲାଗେନି, ଅଧଘଣ୍ଟାରେ ବି ବତୁରିଯାଏ। ତ ମୁଁ ସେଇଥିପାଇଁ ସେଇ କମ୍ ଟାଇମ୍ରେ ବତୁରେଇକି କଲି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ବରା। ଆଉ ଏତେ ଟେଷ୍ଟି, ବିଶ୍ୱାସ କରିବେନି, ଏତେ ଟେଷ୍ଟି। ଯେମିତି ବି ବନାନ୍ତୁ ଆପଣମାନେ, ଯେଉଁ ଡାଲି ପକେଇଛି ନା, ସେଇଥିପାଇଁ ଅଧିକ କ୍ରିସ୍ପି ଲାଗୁଛି ଚିଙ୍ଗୁଡ଼ି, ମାନେ ପୁରା କୁଡ଼କୁଡ଼ୁ ଲାଗୁଛି। ଆଉ ଯେମିତି ଆପଣ କେବେ ଖାଇଛନ୍ତି ମାଛ ମଞ୍ଜି, ପୁରା ସେଇ ମାଛ ମଞ୍ଜିକୁ ପିଠଉ ଦେଇକି ଭାଜିଲେ ମୋ ମାମା କରେ ଯେମିତି ମୋତେ ଲାଗୁଛି ଫିଲ୍ ସେମିତି ହିଁ। ଆଉ ସୁଶାନ୍ତଙ୍କର ଫେଭରେଟ୍ ଚିଙ୍ଗୁଡ଼ି, ସେ ଶୋଇଛନ୍ତି, ତାଙ୍କୁ ସରପ୍ରାଇଜ୍ ଦେବି ଏବେ। ଦେଖନ୍ତୁ, ସେ ପୁରା ଗାଢ଼ ନିଦରେ ଶୋଇଛନ୍ତି, ସେ ଜାଣିନାହାନ୍ତି ଚିଙ୍ଗୁଡ଼ି ମୁଁ ବନେଇଛି। ବହୁତ ଟେଷ୍ଟି ଅଛି, ସତରେ ମୁଁ କହୁଛି, କାହିଁକିନା ତାର ଯେଉଁ ଅଦା ରସୁଣ ବାଟିକି ପକେଇଛି ତା ବାସ୍ନା ଆସୁଛି, ଆଉ ଛେଚିକି ପକେଇଛି। ଆଉ ତ ଯେମିତି ବି ବନେଇବେ, ପ୍ଲିଜ୍ ଯେମିତି ବି ବନେଇବେ ଆଉ ମୋତେ ସେୟାର କରିବେ, ବହୁତ ଟେଷ୍ଟି ଲାଗୁଛି ୟାର। ଚାଲନ୍ତୁ ଯିବା, ତାଙ୍କୁ ସରପ୍ରାଇଜ୍ ଦେବା। ଗୋଟେ ସରପ୍ରାଇଜ୍ ଆଣିଛି, ତମେ ବିଶ୍ୱାସ ବି କରିପାରିବନି, ଗୋଟେ ନୂଆ ଜିନିଷଟେ।
ନନଭେଜ୍ ଭିତରେ ସବୁଠୁ ଭଲ କୋଉଟା ବଢ଼ିଆ?
ଚିଙ୍ଗୁଡ଼ି।
ଜୋରରେ କୁହ।
ଚିଙ୍ଗୁଡ଼ି।
ତ ଚାଲ, ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ତମ ପାଇଁ ସରପ୍ରାଇଜ। ସରପ୍ରାଇଜ କେମିତି ଲାଗିଲା ସରପ୍ରାଇଜ? ଫାଷ୍ଟ ମୁଁ ଖାଇବି ନା ତମେ ଖାଇବ? ଏ ମୁଁ ବନେଇଛି, ତମେ ଖାଅ। ତ ବାସ୍ନାରେ ଯେମିତି ଲାଗୁଛି ପକୋଡ଼ା ଛାଣିଛି, ମାନେ ରୋଡ ସାଇଡରେ ଯୋଉ, ଓଡ଼ିଶାରେ ରୋଡ ସାଇଡରେ ଯୋଉ ଷ୍ଟ୍ରିଟ୍ ଫୁଡ ଗୁଡ଼ା ପକୋଡ଼ା ଛାଣିଲେ ଯେମିତି ବାସ୍ନା ହବନି? କ'ଣ କ'ଣ ପଡ଼ିଛି ଲାଗୁଛି ତମ ବାସ୍ନା କ'ଣ କ'ଣ ଆସୁଛି କୁହ, ମୁଁ ବସିଲି ଶୁଣିବି।
ଚିଙ୍ଗୁଡ଼ି ଛେଚା ହେଇଛି ବୋଧେ।
ହୁଁ, ଚିଙ୍ଗୁଡ଼ି ଛେଚା ହେଇଛି। ସେକେଣ୍ଡରେ କ'ଣ କ'ଣ ପଡ଼ିଛି?
ବିରି ପଡ଼ିଛି କି?
ବିରି ନାହିଁ, ଫାର୍ଷ୍ଟ ଟାଇମ୍ କରିଛି ମୁଁ। ମସୁର ଡାଲି ତାକୁ ବତୁରେଇକିରି ଖଦଡ଼ା ଖଦଡ଼ା ବାଟିକି ତାକୁ ତା ଭିତରେ ଅଦା ରସୁଣ ଲଙ୍କାକୁ ପୁରା ଛେଚିକି ପକେଇଛି। ବାସ୍ନା ଆସୁଛି।
ଛେଚା ହେଇଛି।
କେମିତି ଲାଗିଲା?
ଚିଙ୍ଗୁଡ଼ି ପଡ଼ିଛି ନା କଣ?
ହୁଁ।
ବଢିଆ ଟେଷ୍ଟ, ଏଟା ଗୋଟେ ଅଲଗା ଷ୍ଟାଇଲ।
ଅଲଗା ଟାଇପ୍ ହେଇଛି ପୁରା, ଘର ପୁରା ପକୋଡ଼ା ବାସ୍ନା ହଉଛି। ମୁଁ ଗୋଟେ ନୂଆ ଆଇଟମ୍ ଜାଣିଲି। ମତେ ଜଣେ ଜଣେ ନାଇଁ, କେତେ ଜଣ ମତେ ମେସେଜ କରିଛନ୍ତି କମେଣ୍ଟ ବକ୍ସରେ, ବହୁତ ଜଣ ଲେଖିଛନ୍ତି ଯଦି ଆମେ ବେଙ୍ଗଲୀ ଆଉ ବେଙ୍ଗଲୀ ରେସିପି ବି ଆମ ସହିତ ସେୟାର କରନ୍ତୁ। ତ ଏଇଟା ହେଲା ବେଙ୍ଗଲୀ ରେସିପି। ବେଙ୍ଗଲୀ
ବହୁତ ବଢିଆ ଟେଷ୍ଟ ଅଛି।
ହୁଁ, ବେଙ୍ଗଲୀ ମାନେ ମସୁର ଡାଲି ଅଧିକ ଖାଆନ୍ତି ନା, ସେଇଥିପାଇଁ। ବଢିଆ ବଢିଆ। ମୁଁ ସେତେବେଳେ 2 ଦିନ 3 ଦିନ ହେଲାଣି ଭାବୁଥିଲି ଚିଙ୍ଗୁଡ଼ି ଚପ୍ ଆପଣଙ୍କ ସହିତ ସେୟାର କରିବି। ତାପରେ ଆଜି ଅଚାନକ ଭାବିଲି ଚିଙ୍ଗୁଡ଼ି ଚପ୍ ତ ନର୍ମାଲଟା ଆମ ଓଡ଼ିଶାରେ ସମସ୍ତେ ଜାଣିଥିବେ, ଯଦି ଏଇଟା କିଏ ଜାଣିନଥିବ, ମାନେ ଏଇଟା ବି ଜାଣିଥିବେ ବହୁତ ଲୋକ, ଯଦି କିଏ ଜାଣିନଥିବ, ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ସେୟାର କରେ। ଖୁସି? ତମେ ମତେ ଗନ୍ଧିଆ ଶାଢ଼ୀ ପିନ୍ଧେଇଲ, ମୁଁ ତମକୁ ଭଲ ଖାଇବା ଦେଲି, ତମେ କଣ କର? ଖାଲି ଖାନ୍ଦା ଟିକେ ପକେଇ ଦିଅନ୍ତି। ଆଜି ଖୁସିରେ ବନେଇଛି, ସମସ୍ତେ କହିଥିଲେ ଭାଇ ଭାଉଜ ବୋଲି। ଚାଲନ୍ତୁ ଆମେ ଏନ୍ଜୟ କରିବୁ ଚିଙ୍ଗୁଡ଼ି ପକୋଡ଼ା। ଆପଣମାନେ ବି ଘରେ ଖାଆନ୍ତୁ, ଖୁସିରେ ରୁହନ୍ତୁ।
ଏଇଟା ବନେଇକି ଖାଆନ୍ତୁ, ଏଇଟା ଭଲ ଟେଷ୍ଟ ଅଛି।
ଭଲ ଲାଗିଲା, ଗୋଟେ ନୂଆ ଜିନିଷଟା ଭଲ।
Bye bye.
Bye. ଏଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ପିସ୍ ନିଅନ୍ତୁ।